କେଉଁ ଉଦ୍ଦେଶ୍ୟରେ ସମ୍ବିଧାନ ପ୍ରଣୟନ ହୋଇଥିଲା? ଭାରତର ସାମ୍ବିଧାନିକ ପ୍ରକ୍ରିୟାରେ ଅଧିକାର ଶବ୍ଦର ପ୍ରକୃତ ଅର୍ଥ କ'ଣ? ଏ ସମ୍ବନ୍ଧରେ ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗର ଛାତ୍ରୀମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିବା ବେଳେ ମନୁଷ୍ୟର ଅଧିକାର ଏବଂ ସମ୍ମାନପୂର୍ଣ୍ଣ ଜୀବନ ସମ୍ପର୍କରେ ଅବଗତ କରାଇଛନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ହେତୁବାଦୀ ତଥା ବିଶିଷ୍ଟ ମନୋବିଜ୍ଞାନୀ ପ୍ରଫେସର ପ୍ରତାପ ରଥ। ତେବେ ମହାବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗ ମୁଖ୍ୟ ପ୍ରାଧ୍ୟାପିକା ଡକ୍ଟର ସୁହାନୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ପାଠଚକ୍ରରେ ବର୍ତ୍ତମାନର ଯୁବପିଢ଼ି ଆତ୍ମବିଶ୍ୱାସ, ଆତ୍ମସମ୍ମାନ ଏବଂ ସକାରାତ୍ମକ ଚିନ୍ତାଧାରାକୁ ସାଙ୍ଗରେ ନେଇ ବଞ୍ଚିଲେ କିଭଳି ବିକାଶମୁଖୀ ହୋଇପାରିବେ, ତା ଉପରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋକପାତ କରିଥିଲେ ପ୍ରଫେସର ରଥ। ତେବେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ କଲେଜର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ଶ୍ରୀଚନ୍ଦନ, ଅଧ୍ୟାପକ ସତ୍ୟବାନ ମଲ୍ଲିକ, ପ୍ରାଧ୍ୟାପିକା କବିତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବଂ ଏଠି ଆସି ପିଲାଙ୍କ ସହିତ କିଛି ଇଣ୍ଟରାକ୍ସନ୍ କରିକିରି ସମ୍ବିଧାନ ଆଉ ମନୋବିଜ୍ଞାନର ସମ୍ପର୍କ ବିଷୟରେ କିଛି କହିବା ପାଇଁ। ଆମର ସମସ୍ତେ ଭାରତୀୟ ବୋଲି ଗର୍ବ କରୁ, କିନ୍ତୁ ତାର ମୂଳଟା ହେଲା ଆମର ସମ୍ବିଧାନ। ସେ ବିଷୟରେ ଆମେ ପ୍ରାୟତଃ ଅଜ୍ଞ। ପାଠ ପଢ଼ୁଛୁ କିନ୍ତୁ ହୃଦୟଙ୍ଗମ କରୁନୁ ଯେ ସେଇଟା କେଉଁ ଉଦ୍ଦେଶ୍ୟରେ ଲେଖାଯାଇଥିଲା ଏବଂ କ'ଣ ଆମ ଅଧିକାର। ଅଧିକାର ଗୋଟେ ଶବ୍ଦ ଆମ ଭାରତର, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଭାରତର ସାମାଜିକ ପ୍ରକ୍ରିୟାରେ ଅଧିକାର ଗୋଟେ ଶବ୍ଦ ନାହିଁ। ମୁଁ ଛାତ୍ରଛାତ୍ରୀମାନଙ୍କୁ, ଆମ ଫ୍ୟାକଲ୍ଟି ମେମ୍ବରମାନଙ୍କୁ ଅଧିକାର ବିଷୟରେ କହିବାକୁ ଆସିଛି।
ମୋର ଆଜି ଡିପାର୍ଟମେଣ୍ଟର ସେମିନାର ଥିଲା। ସେମିନାରର ଟପିକ୍ ଥିଲା "Right to live with dignity and developmental psychology"। ଆମର ରିସୋର୍ସ ପର୍ସନ୍ ଥିଲେ activist and rationalist Doctor Professor Pratap Kumar Rath. Right to live in, ସମସ୍ତଙ୍କର ମୌଳିକ ଅଧିକାର ଅଛି ବଞ୍ଚିବାର, କିନ୍ତୁ ସାଇକୋଲୋଜିକାଲ ଆସ୍ପେକ୍ଟ ଅଫ୍ ମାନେ ଭ୍ୟୁରୁ କ'ଣ ନା ଆମ ଇଣ୍ଡିଭିଜୁଆଲ କେମିତି ନିଜର ସମ୍ମାନ ବଞ୍ଚେଇ ରଖିବ ଏବଂ ସୋସାଇଟି ତାକୁ କେମିତି ସମ୍ମାନ ଦେବ, ତା ଉପରେ ଆମର ଡକ୍ଟର ରଥ ଆନାଲିସିସ୍ କରିକି ପିଲାମାନଙ୍କୁ ବୁଝେଇବେ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।